ଯାଜପୁର ଜିଲା ଗସ୍ତରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ। ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସେ ଯାଜପୁର ସର୍କିଟ ହାଉସ୍ରେ ପହଞ୍ଚିବା ପରେ ତାଙ୍କୁ ବିଜେପି କର୍ମୀମାନେ ଭବ୍ୟ ସ୍ୱାଗତ କରିଥିଲେ। ପରେ ସେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଦର୍ଶନ କରିଥିଲେ।
ଭାଇଟା ପଛୁଆ, ଭାଇଟା ପଛୁଆ, ଭାଇଟା କ୍ୟାମେରା, ଭାଇ ମୋବାଇଲଟା ପଛୁ କର।
ଓମ୍ ପ୍ରତିପଦଶି ପ୍ରତିପଦତ୍ୱାଂ ତେଜସି ତେଜସ୍ୱାଂ
ହାତ ହଲଉଛି କାଇଁ?
ଭଗବତି ବିରଜାଦତ୍ರಣେ ସତ୍ପଦାନ ତୁଭ୍ୟମଂ ସମ୍ପଦତେ ମା ଠାକୁରାଣୀ ମଙ୍ଗଳಂ ତ୍ରିନେତ୍ରାଂ ସର୍ବାଂଗେ ସର୍ବଲକ୍ଷଣ ସମ୍ପନ୍ନାଂ ଭେନ୍ଦୁଶେଖରಂ ଚତୁର୍ଭୁଜାଂ ଚତୁର୍ଧରಂ କାଳାଂ ସ୍ୱରୂପିଣୀ ଉଦ୍ୟତିଶୋ महिषां ସିଂହବାହିନୀ।
ଟିକେ ଅଜିତ, ହାତ କାଟ ଅଜିତ। ଭାଇ, ଇଆଡ଼େ ଘୁଚିଲୁ ଭାଇ, ଛାଡ଼ ଛାଡ଼।
ବିଜେପି ନେତା ଅମିୟ ମଳିକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ବିଜେପି କର୍ମୀ ସାମିଲ ହୋଇଥିଲେ। ପରେ ସେଠାରୁ ବିଞ୍ଝାରପୁରରେ ଆୟୋଜିତ ଏକ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଶ୍ରୀମତୀ ଷଡଙ୍ଗୀ ଯାଇଥିଲେ।
କ୍ରମେ ମୁଁ ପ୍ରୀତିପୁର ଯାଉଛି। ବିଞ୍ଝାରପୁର ବିଧାନସଭାରେ ବିଭିନ୍ନ ଲୋକଙ୍କ ସାଙ୍ଗରେ ଦେଖା କରିବି। ଆଉ ଯେତେବେଳେ ଜଣେ ଯାଜପୁର ଆସିବ ଆଉ ଜଣେ ଅନ୍ୟ କୌଣସି ଭାଗକୁ ଯିବ, ଜିଲ୍ଲାର ଭାଗକୁ, ବିରଜା ମାଙ୍କର ଦର୍ଶନ ନ କରିକି ଯାଇ ହେବ ନାହିଁ। ଆଉ ସେଥିପାଇଁ ଯାଜପୁର ଟାଉନରେ ବିରଜା ମାଙ୍କର ଦର୍ଶନ ପାଇଁ ଆସିଥିଲି। ଆଜି ବହୁତ ଭଲ ଲାଗିଲା ଏ ମନ୍ଦିରକୁ ଆସିକି, ତାଙ୍କର ଆଶୀର୍ବାଦ ନେଲି। ଆଉ ଆଗାମୀ ଦିନରେ ଆମ ଯାଜପୁରବାସୀ ସୁଖମୟ ଜୀବନ ବ୍ୟତୀତ କରନ୍ତୁ। ପ୍ରଥମ କଥା, ସମସ୍ତଙ୍କର ମୁହଁରେ ହସ ରହୁ, ଏଇଟା ହିଁ ତାଙ୍କ ପାଖରେ ମୋର ପ୍ରାର୍ଥନା। ବିଭିନ୍ନ ଦାବିପତ୍ର ମୋତେ ଦିଆଯାଇଛି, ଯେଉଁଟାକି ସମସ୍ତଙ୍କ ସାଙ୍ଗରେ ମୁଁ ଦିନସାରା ଆଲୋଚନା କରିବାକୁ ଚାହୁଁଛି। ବିଞ୍ଝାରପୁର ଗସ୍ତରେ ଆସିଛି, ପ୍ରୀତିପୁର ଯିବି, ଆଉ ଥରେ କହିବି, ଆଉ ସେଠିକାର ଲୋକଙ୍କ ସାଙ୍ଗରେ ଦେଖା କଲା ପରେ ପୁଣି ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। କିନ୍ତୁ ଆଜି ଆମେ ସମସ୍ତେ ଏତେ ପାବନ ସ୍ଥଳୀରେ ଠିଆ ଅଛୁ। ଯାଜପୁରବାସୀଙ୍କର ମୁହଁରେ ହସ ରହୁ, ସମସ୍ତେ ସକାରାତ୍ମକ ହୁଅନ୍ତୁ, ସମସ୍ତଙ୍କର ଜୀବନରେ ଆନନ୍ଦ ରହୁ, ସମସ୍ତେ ପ୍ରଫୁଲ୍ଲିତ ରୁହନ୍ତୁ, ଏଇଟା ହିଁ ମୋର ପ୍ରାର୍ଥନା।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।